Hi everyone, welcome to back my channel. ସ୍ୱାଗତ କରୁଛି YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଟଳ କେତେ ଅଧିକ ପରିମାଣରେ ହେଇଛି ଆଉ ତା ସହିତ ପୋଟଳରେ ମୁଁ କ'ଣ ଦେବା କଲି ପୋଟଳ ମୋର ବେଶୀ ଅଧିକ ଧରିଲା, ଯେଉଁଟାକି ପୋଟଳର ସାଇଜ୍ ବି ବହୁତ ବଢ଼ିଆ ଅଛି, ଗଛ ବି ବହୁତ ହେଲ୍ଦି ଅଛି। ତ ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ପୋଟଳ କିପରି ପ୍ରୋସେସ୍ରେ ଲଗାଇବେ ଆଉ ତା'ର କିପରି କେୟାର ନେବେ, ସବୁକିଛି ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଆଗରୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି ବହୁତ ପୂର୍ବରୁ, ଯେପରିକି ପୋଟଳ ଗଛ କିପରି ଲଗାଇବେ ଚାରା ମାଧ୍ୟମରେ, କିପରି ହେଉଛି ଶୀତ ଦିନରେ ପୋଟଳ ବହୁତ ଗଛ ଡ୍ୟାମେଜ୍ ହେଇଯାଇଥାଏ, ଯେଉଁଟାକି ଆମର ଗଛରୁ ପୁରା ଉପୁଡ଼ା ଯାଇଥାଏ। ତାକୁ ଉପାଡ଼ିକି ପୁଣି ଥରେ ମୂଳ ଲଗା ହେଲା, ଯେଉଁଟାକି ପୁଣି ଏବେ ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ବର୍ଷା ଆଉ ଖରା ହେବା ମାତ୍ରକେ ବଢ଼ିଆ ଭାବରେ ପୋଟଳ ଧରୁଛି। ଯଦି ଆପଣଙ୍କର ପୋଟଳ ଗଛ ଅଛି, ପୋଟଳ ଚାରା ଅଛି, ଆପଣଙ୍କର ଯଦି ପୋଟଳ ଗଛରେ ଜମାରୁ ପୋଟଳ ଧରୁନାହିଁ, ତାହେଲେ ଆପଣ ଶୀତ ଦିନରେ ନିହାତି ଭାବରେ ପୋଟଳ ଗଛକୁ ଉପାଡ଼ିକି ସେ ଗଛ ସବୁ କଟିଂ କରିଦିଅନ୍ତୁ। ପୁରା କାଟି ସାରିବା ପରେ ପୁରା ଚାରା ଗୁଡ଼ିକ ସବୁ ଉପାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ଆଉ ଗୋଟେ ବଡ଼ ସାଇଜ୍ ପଟ୍ରେ ଭଲ ମାଟି, ଖତ ଆଉ କୋକୋପିଟ୍ ପାଉଡ଼ର ଦେଇକି ସେଥିରେ ଟିକେ ଲିମଖଲି ପାଉଡ଼ର ମିଶାଇକି ପୋଟଳ ଚାରା ଲଗାଇ ନିଅନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବରେ ଗଛ ଗ୍ରୋଥ୍ ହେବ। ଯେତେବେଳେ ଆପଣ ପୋଟଳ ଚାରା ଲଗାଇବେ, ଆପଣ ଏଇଭଳି ଭାବରେ ଜାଲ ଦିହକୁ ପୋଟଳ ଗଛକୁ ଲଟେଇବେ, ଯେପରିକି ପୋଟଳ ବହୁତ ବଢ଼ିଆ ଭାବରେ ଧରିବ, ଗ୍ରୋଥ୍ ବି ବଢ଼ିଆ ଭାବରେ କରିବ। ଯଦି ଆପଣ କେୟାର ନେଇଯାଉଛନ୍ତି, ଶୀତ ଦିନରେ ପ୍ରପର୍ କେୟାର ନେଇଯାଉଛନ୍ତି, ତାହେଲେ ଆପଣ ଖରା ଦିନରେ ବହୁତ ବଢ଼ିଆ ଭାବରେ ପୋଟଳ ପାଇବେ। ଆଉ ବର୍ଷା ଦିନ ବେଳକୁ ବି ଆପଣଙ୍କର ହେଉଥିବ। ଥରେ ଯଦି ଆପଣଙ୍କର ଖରା ଦିନଠୁ ଷ୍ଟାର୍ଟ ହେଲା ନା, ବର୍ଷା ଦିନ ଲାଷ୍ଟ ଯାଏ ଆପଣଙ୍କର ପୋଟଳ ପାଇପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରନ୍ତୁ।